ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା। ପୋଲିସ ବାରାକରେ ମହିଳା କନେଷ୍ଟବଳ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ପୋଲିସ କନେଷ୍ଟବଳଙ୍କ ନାଁ ହେଉଛି ଯୋଶଦା ଦାସ। 2023ରେ ସେ ଚାକିରିରେ ଜଏନ୍ କରିଥିବା ବେଳେ ଆଜି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, ଚାକିରିରେ କୌଣସି ଚାପ ନା ଅନ୍ୟ କୌଣସି କାରଣ ପାଇଁ ଏଭଳି ଘଟଣା ଘଟିଛି, ତାହା ଏବେ ତଦନ୍ତ କରୁଛି ପୋଲିସ। ତେବେ ଡିପାର୍ଟମେଣ୍ଟ ତରଫରୁ କନେଷ୍ଟବଳଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଦିଆଯାଇଛି ସୂଚନା।
ସେଟା ଆମେ ଦେଖୁଛୁ। DFSL team ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡିକୁ DHS ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣା ପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିବୁ।
ସାର୍, ଚାକିରି କିଛି ଅଭିଯୋଗ ହେଇଛି କି ସେ ନେଇ କିଛି ଅଭିଯୋଗ ହେଇଛି?
ନାଇଁ, କିଛି ଅଭିଯୋଗ ହେଇନାହିଁ। ଏଇଟା in most probable situation, most probably ଏଇଟା ଗୋଟେ ପର୍ସନାଲ ମ୍ୟାଟର ଲାଗୁଛେ। ସେ ସକାଳେ ଆଜି ଗୋଟେ ତାଙ୍କର ଷ୍ଟେଟସ୍ ବି ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଯାହା ଷ୍ଟେଟସ୍ ଦେଖିକରି ଲାଗିଲା କିଛି ପର୍ସନାଲ ତାଙ୍କର ମାନେ কোনো ସ୍ୟାଡନେସ୍ ଅଛି, ଦୁଃଖିତ ଅଛନ୍ତି। ସେଗୁଡ଼ା ଦେଖି ମାନେ ଷ୍ଟେଟସ୍ ପଢ଼ିଲା ପରେ ଦେଖିଲା ପରେ ଜଣାପଡ଼ୁଛି।
ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।